ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ରଥଯାତ୍ରାର ସମୀକ୍ଷା ଓ ବ୍ୟୟ ସମ୍ପର୍କରେ ଆଲୋଚନା କରାଯାଉଛି। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ଯାଏ ଭିଡିଓର ହେବ ଅନୁଧ୍ୟାନ। ଏଏସ୍ଆଇର ଶ୍ରୀମନ୍ଦିର ମରାମତି ଏବଂ ରକ୍ଷଣାବେକ୍ଷଣର ଅଗ୍ରଗତିର ସମୀକ୍ଷା କରାଯିବ ଏହି ବୈଠକରେ। ତେବେ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ପ୍ରସଙ୍ଗକୁ ନେଇ ସେଠାରେ ଆଲୋଚନା ଚାଲିଛି, ସେ ସମ୍ପର୍କରେ ସୂଚନା କ'ଣ ରହିବ?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜିର ବୈଠକ ରଥଯାତ୍ରା ପରେ ବସୁଛି। ତେଣୁ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ପ୍ରଥମ ପ୍ରସଙ୍ଗ ଅଛି କି କିଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ ହେଲା, ତାର ବର୍ତ୍ତମାନ ବୈଠକରେ ଆଲୋଚନା କରାଗଲା। ଏବଂ ଏବେ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଉ ଭିଡିଓ ଉତ୍ତୋଳନ କରାଯାଇଥିଲା ବା ଫଟୋ ଉତ୍ତୋଳନ କରାଯାଇଥିଲା, ତାହାକୁ ସେମାନେ ଅନୁଧ୍ୟାନ କରୁଛନ୍ତି ବା ସମୀକ୍ଷା କରୁଛନ୍ତି। କାରଣ କୋଉଠି କୋଉଠି କିଛି ତ୍ରୁଟି ରହିଛି କି ନାହିଁ ଏବଂ କୋଉଠି ଆଗକୁ ଆମକୁ ଆଉ କିଛି କରିବାକୁ ପଡିବ, ତେଣୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଶେଷ ଭାବରେ ମଧ୍ୟ ଚଳିତ ରଥଯାତ୍ରାର କେତେ ବ୍ୟୟ କରାଯାଇଛି ତା ଉପରେ ମଧ୍ୟ ଅନୁଧ୍ୟାନ କରାଯିବ। ଏବଂ ଚତୁର୍ଥ ପ୍ରସଙ୍ଗ ରହିଛି କି ଏଏସ୍ଆଇ ଶ୍ରୀମନ୍ଦିର ମରାମତି ଓ ରକ୍ଷଣାବେକ୍ଷଣ କେତେ ଅଗ୍ରଗତି ତା ଉପରେ ଆଲୋଚନା କରାଯିବ। ଏବଂ ଏହା ସହିତ ମଧ୍ୟ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି। ଏବଂ ସର୍ବପ୍ରଥମେ ମଧ୍ୟ ବୈଠକରେ ଯେହେତୁ ରସଗୋଲାକୁ ଜିଆଇ ଟ୍ୟାଗ ମିଳିଛି ଏବଂ ଓଡିଶା ରସଗୋଲା ବୋଲି କୁହାଯାଉଛି, ତେଣୁ ସେ ନେଇ ମଧ୍ୟ ବୈଠକରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ରସଗୋଲା ମଧ୍ୟ ବଣ୍ଟନ କରାଯାଇଥିଲା। ଯେହେତୁ ମହାପ୍ରଭୁଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଜଡ଼ିତ ରହିଛି ଏବଂ ବିଶେଷ ଭାବରେ ରସଗୋଲା ପାଇଁ ମଧ୍ୟ ଦାବି କରୁଥିଲା, ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ ଶେଷରେ ଯାହା ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି କି ଯେହେତୁ କିଛି ସେବାୟତ ମହାପ୍ରଭୁଙ୍କର ସେବା ପୂଜା ଯେଭଳି ମନ୍ଦିର ଭିତରେ କରନ୍ତି ସେଇଭଳି ସେବା ପୂଜା କଲିକତାରେ କରିଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ଭାଇରାଲ ମଧ୍ୟ ହୋଇଥିଲା ଏବଂ ତାହାକୁ ନେଇ ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ସେଇ ପ୍ରସଙ୍ଗ ମଧ୍ୟ ପରିଚାଳନା କମିଟିରେ ପଡ଼ିବ, ପ୍ରସ୍ତାବ ପକାଯିବ ବୋଲି ଯିଏ ପରିଚାଳନା କମିଟି ସଦସ୍ୟ ଯିଏ ଅଛନ୍ତି ପୂଜାପଣା ନିଯୋଗର ସମ୍ପାଦକ ମାଧବ ପୂଜାପଣା ସେ କହିଥିଲେ ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ଯିଏ ପରିଚାଳନା କମିଟି ସଦସ୍ୟ ସେ ମଧ୍ୟ କହିଥିଲେ। ଏବଂ ସେଇ ପ୍ରସଙ୍ଗକୁ ମଧ୍ୟ ଅପେକ୍ଷା ରହିଛି। ଯେହେତୁ ବୈଠକ ସମାନ 5ଟା ସମୟରେ ଆରମ୍ଭ ହୋଇଛି, ତେଣୁ ଶେଷ ଆଡ଼ିକି ଏହି ପ୍ରସ୍ତାବ ଉପରେ ଆଲୋଚନା କରାଯିବ ଏବଂ ଦେଖାଯାଉ ବୈଠକରେ କଣ ନିର୍ଯାସ ବାହାରିଛି। ଯେଉଁଭଳି ଭାବରେ ଫଟୋ ଭାଇରାଲ ହେଇଛି, ତେଣୁ ଆଗକୁ ସେବାୟତଙ୍କ ଉପରେ କିଛି ଅଙ୍କୁଶ ଲଗାଯିବ କି? ଯେହେତୁ ଶ୍ରୀମନ୍ଦିର ସତ୍ୟଲିପି ରହିଛି, ସତ୍ୟଲିପିକୁ ଖାତିର ନ କରି ସେମାନେ କିଭଳି ଯାଇ ପୂଜାର୍ଚ୍ଚନା କଲେ, ସେଇଭଳି ଢଙ୍ଗରେ ପୂଜାର୍ଚ୍ଚନା କଲେ, ଅବକାଶ ପୂଜା କରୁଥିଲେ ଏବଂ ଏଥିରେ ପୂଜାପଣ୍ଡା ସାମନ୍ତ ଏବଂ ସୁଆର ସେବାୟତ ଏବଂ ଏହା ସହିତ ସିଙ୍ଗାରୀ ସେବାୟତ କିଭଳି ଭାବେ ମହାପ୍ରଭୁଙ୍କର ଯେଭଳି ରତ୍ନ ସିଂହାସନ କରନ୍ତି ସେଇଭଳି ଭାବରେ ବେଶ କରିବା ଏବଂ ପୂଜାବିଧି କରିବା, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଦେଖାଯାଉ ବର୍ତ୍ତମାନ ନିଯୋଗ ପକ୍ଷରୁ ମଧ୍ୟ ଯତ୍ନବାନ କିଭଳି କରାଯାଉ ସେ ନେଇ ମଧ୍ୟ ନିଯୋଗ କହିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସବୁଠୁ ଗୁରୁତ୍ୱ ରହିଛି ଏସବୁକୁ ରୋକ ଲଗାଯିବା ପାଇଁ। ତେବେ ଦେଖାଯାଉ ବୈଠକରେ କଣ ଆଲୋଚନା କରାଯାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କଣ ବିହିତ ପଦକ୍ଷେପ ନିଆଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ତେବେ ସବୁ ବିଭାଗକୁ ନେଇ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। କେଉଁ କେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବୈଠକରେ?
ଦେଖନ୍ତୁ, ବୈଠକ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକଟି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି କରାଯାଉଛି ଏବଂ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଏସପି, ଜିଲ୍ଲାପାଳ ଏବଂ ଏଏସ୍ଆଇ ଅଧିକାରୀଙ୍କ ସମେତ ବିଭିନ୍ନ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ, ଯୋଉଥିରେ କି ପୂଜାପଣ୍ଡା ନିଯୋଗର ହୁଅନ୍ତୁ ବା ଦଇତାପତି ନିଯୋଗ ହୁଅନ୍ତୁ ବା ଅନ୍ୟାନ୍ୟ ନିଯୋଗର ହୁଅନ୍ତୁ, କର୍ମକର୍ତ୍ତାମାନେ ରହିଛନ୍ତି। ବୈଠକରେ ବିଶେଷ ଆଲୋଚନା ଚାଲିଛି। ଯେହେତୁ ଚଳିତ ରଥଯାତ୍ରା ଶୃଙ୍ଖଳିତ ହୋଇପାରିଛି, ତେଣୁ ଏହି ବୈଠକରେ ସାଧୁବାଦ ମଧ୍ୟ ସେବାୟତଙ୍କୁ ଦିଆଯାଇଥିଲା କିଭଳି ବୈଠକଟି ସଫଳ ହୋଇପାରିଥିଲା ଏବଂ ରଥଯାତ୍ରା ସଫଳ
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ସବୁ ବିଭାଗକୁ ନେଇ ଯେଉଁ ଯେଉଁ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି ବୈଠକରେ ଏବଂ ସମସ୍ତ ଆଲୋଚନା ଉପରେ ବର୍ତ୍ତମାନ ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।